ଆଶା ଅସୁମାରୀ, ସ୍ୱପ୍ନ ଯାଏ ମରି। କହିବା କାହାକୁ, ଶୁଣିବ କିଏ? ଯୋଜନା ମାଳମାଳ, କିନ୍ତୁ କାମ ଦୁର୍ବଳ। ନିର୍ବାଚନର ପ୍ରତିଶ୍ରୁତି ପାଣିର ଗାର। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଚୂଡ଼ାମଣି ଗ୍ରାମର ବାରଗଢ଼ିଆ ସାହି 4 ଓ 5 ନମ୍ବର ୱାର୍ଡର କଥା। ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଜାଣିପାରିବେ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଲୋକମାନଙ୍କର ଆଶା ଏକ ପ୍ରକାର ତୁଟିଗଲାଣି ବ୍ଲକ ଅଫିସରଙ୍କ ଉପରୁ। ଲୋକଙ୍କ ଅଭିଯୋଗ କ୍ରମେ ରାସ୍ତା ହେବାର 15 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତା ପାଲଟିଛି ଏବେ ମରଣଯନ୍ତା। ପ୍ରତ୍ୟେକ ଦିନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲକ୍ଷ୍ମଣ ମଲ୍ଲିକ, ମୁଁ ଚୂଡ଼ାମଣି ତଳସାହିର ବାସିନ୍ଦା। ବହୁତ ଅସୁବିଧାର ଚଳିବା ପାଇଁ ପଡ଼ୁଛି। ତେଣୁ ଆପଣଙ୍କର ଯେଉଁ ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତୁରନ୍ତ ଏ ରାସ୍ତାଟା କେମିତି ମରାମତି କରିବା ବ୍ୟବସ୍ଥା କରନ୍ତୁ। ଇଏ 15 ବର୍ଷ ପାଖାପାଖି ହେଇଗଲା, ଏଇଭଳିଆ ହେଇକି ରହିଛି 15 ବର୍ଷ।
ସନ୍ତୋଷ କୁମାର ମଲ୍ଲିକ, ଚୂଡ଼ାମଣି ବାସିନ୍ଦା। ବିବରଣୀ ଏଇଆ ଯେ ଆମର ଗାର୍ଡ଼ିଆନ ମାନେ ଆଜକୁ 15 ବର୍ଷ ହେଲା ବ୍ଲକରେ ବହୁତ ଥର ଆପ୍ଲିକେସନ ଦେଲେଣି। ସେ ଲେଖାଟା ଲେଖା ହିସାବରେ ରହିଯାଇଛି। ତାହାକୁ ସେମାନେ କୌଣସି ପ୍ରକାର ୟାର ଗୋଟେ କେମିତି କାର୍ଯ୍ୟଟା ସଫଳ ହେବ, ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରିବେ, ତାର ଗୋଟେ ସେମାନେ ଲିଖିତଟାକୁ ଦେଖୁନାହାନ୍ତି ଠିକ ଭାବରେ। ତାପରେ ବି ଆମେ ପିଲା ହିସାବରେ ଯାଇକି ତାଙ୍କୁ ବହୁତ ଅଭିଯୋଗ କରିଛୁ, ସେମାନେ ଶୁଣିବା ପାଇଁ ନାରାଜ। ଯାହାଫଳରେ ଆମେ ଆନ୍ଦୋଳନକୁ ଲାଷ୍ଟ ଓହ୍ଲେଇବୁ, ବ୍ଲକ ଘେରାଉ କରିବୁ। ଆମେ ଆନ୍ଦୋଳନ କଲା ପରେ ଯାହା ଫଳାଫଳ କ'ଣ ହେବ ଆମେ ଦେଖିବୁ।
ଆପଣ
ଲୋକମାନଙ୍କର କହିବା କଥା, ଆମର ସମସ୍ୟା ବାବଦରେ ଆମେ କେତେ ଥର ବ୍ଲକ ଅଫିସରେ ବ୍ଲକ ଅଫିସରଙ୍କୁ ଏହି ରାସ୍ତା ବାବଦରେ କହିଥିଲୁ। ପ୍ରତିଶ୍ରୁତି ବି ମିଳିଥିଲା ରାସ୍ତାର ମରାମତି ପାଇଁ। ହେଲେ ପ୍ରତିଶ୍ରୁତି ମିଳିଲା ପରେ ବି ଏପର୍ଯ୍ୟନ୍ତ ରାସ୍ତାର ମରାମତି ନହେବା ଦୁର୍ଭାଗ୍ୟଜନକ।
ମୋ ନାଁ ଅଶୋକ କୁମାର ମଲ୍ଲିକ। ଏ ବିଷୟରେ ପ୍ରାୟ ତିନି ଚାରିଟା ବିଡ଼ିଓ ଯାଇସାରିଲେଣି, କହି ଚାଲିଛୁ, ଲେଖା ଦେଇ ସାରିଛୁ, କିନ୍ତୁ କିଛି ଫଳ ହେଉନି। କିନ୍ତୁ ଏବେ ରିସେଣ୍ଟ ଆମର ଜଣେ ବିଡ଼ିଓ ମହାଶୟ ଆସିଛନ୍ତି, ମୁଁ ତାଙ୍କ ବିଷୟରେ ଅବଗତ। ମୁଁ ତାଙ୍କୁ ପଚାରିଥିଲି ଏଇ ବିଷୟରେ, ରାସ୍ତା ବିଷୟରେ, ସାର୍ ଆମେ କ'ଣ କରିବୁ? କହିଲେ, ତମେ ଆଉ ଥରେ ଲିଖିତ କରିକି ମୋତେ ଦିଅ, ମୁଁ ସେ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ଶତ ଚେଷ୍ଟା କରିବି। ଆଉ ମୁଁ ମୋ ପିଲାମାନଙ୍କୁ ଆସି ବୁଝେଇଛି। ପିଲାମାନେ ଆଜିକାଲି ଶିକ୍ଷିତ ପିଲା, ଆମମାନଙ୍କର ବଳ ବୟସ ହେଲା। ସେମାନେ ମୋତେ ବେଶୀ ପ୍ରେସର କରୁଛନ୍ତି ଯେ ଦାଦା, ତମେ ଯଦି ଏ ବିଷୟରେ କିଛି ନ ମଥା ପୁରେଇବ, ଆମେ ଏ ରାସ୍ତା ପାଇଁ ଗଣ ଆନ୍ଦୋଳନ କରିବୁ ଏବଂ ବ୍ଲକ ମଧ୍ୟ ଘେରାଉ କରିବୁ। ୟାର କିଛି ପଦକ୍ଷେପ ନିଏ ନଯାଏ, ମୁଁ ବାଧ୍ୟ ହୋଇ ମୋ ପିଲା ସହିତ ସାଥ ଦେବି।
ଖୋଦ୍ ବିଡିଓ ମହାଶୟ ମଧ୍ୟ ଏହି ରାସ୍ତାରେ ଯିବା ସମୟରେ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ପାଣିର ଗାର ପରି ଲାଗୁଛି। ଏହି ରାସ୍ତା ବାସୁଦେବପୁର ମୁଖ୍ୟ ବଜାରକୁ ଲାଗିଥିବା ବେଳେ ବାସୁଦେବପୁର ବଜାରକୁ ଆସିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ କଥା ନ କହିବା ଆହୁରି ଭଲ। ଏହି ରାସ୍ତା ଦେଇ ଚୂଡ଼ାମଣି ଗ୍ରାମର ବହୁ ବ୍ୟବସାୟୀ ଓ ଲୋକମାନେ ବାସୁଦେବପୁର ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ଆସିବା ପାଇଁ ମଧ୍ୟ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀମାନଙ୍କର ଅନୁରୋଧ, ବିଡିଓ ମହାଶୟ ଏହି ରାସ୍ତା ବାବଦରେ ଚିନ୍ତା କଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ।
ଆଜ୍ଞା, ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଚୂଡ଼ାମଣି ତଳସାହିର ବାସିନ୍ଦା। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ଆଜ୍ଞା, ଏଇ ଯେଉଁ ରାସ୍ତାଟା ଦୀର୍ଘ 15 ବର୍ଷ ପୂର୍ବେ ଯାହା ହେଇଥିଲା, ତାପରେ ଗାଡ଼ି ଘୋଡ଼ା ଯାଇ ଏ ରାସ୍ତାର ମଝିରେ ଫାଟ ଖାଲ ଖମାଣ ହେଇଯାଇଛି। ଆଉ ଯେଉଁଟାକି ସ୍କୁଲ ପିଲା କି ଇଭିନ୍ କି ଜଣେ ସାଇକେଲ ଆରୋହୀ ମଧ୍ୟ ଏ ରାସ୍ତାରେ ଯିବା ପାଇଁ ଓହ୍ଲେଇକି ଯିବାକୁ ପଡ଼ୁଛି। ତାକୁ ସାଇକେଲ ଚଢ଼ିକି ବି ଯାଇପାରୁନି। ଅଟୋ ଟ୍ୟାକ୍ସି ତ ଆସିବା ଦୂରର କଥା। ଏ ଗତକାଲିର ଘଟଣା, ଗୋଟେ ପିଲା ସ୍କୁଲକୁ ଯିବା ସମୟରେ ସାଇକେଲରେ ପଡ଼ିକି ସେ ମଝି ଫାଟରେ ତା ଚକଟା ପଡ଼ିଗଲା। ସେ ପଡ଼ିକି ଇଞ୍ଜୋର୍ଡ ହେଇଛି, ତା ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଯାଇଛି। ତାକୁ ସମସ୍ତେ ନେଇକି ହସ୍ପିଟାଲ ଗଲେ। ଆମେ ଏ ଜିନିଷ, ଏଇ ରାସ୍ତାର ମରାମତି ପାଇଁ ଯେଉଁ ଶମ୍ଭୁନାୟକ ଛକଠାରୁ ସୁଲାତେଲୁଣି ପୋଖରୀ ପର୍ଯ୍ୟନ୍ତ ସରପଞ୍ଚ ମାଧ୍ୟମରେ ଆମ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଅବଗତ କରିଛୁ। ବିଡ଼ିଓ ସାର୍ ମଧ୍ୟ ଏ ରାସ୍ତା ବିଷୟରେ ଅବଗତ ଭଲ ଭାବେ ଅଛନ୍ତି। ସେ ଆସିଛନ୍ତି, ପରିଦର୍ଶନ କରିଛନ୍ତି।
କିନ୍ତୁ କଥା ହେଉଛି, ଏ ରାସ୍ତାକୁ ଏପର୍ଯ୍ୟନ୍ତ କିଛି ସ୍ୟାଙ୍କସନ୍ ହେଇପାରୁନି ମରାମତି କରିବା ପାଇଁ। ବିଡ଼ିଓ ସାର୍କୁ ମଧ୍ୟ ମୌଖିକ ଭାବରେ ବହୁତ ଥର କହିଛନ୍ତି। ବିଡ଼ିଓ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ଏଇଟାକୁ କରିବେ, କିନ୍ତୁ ଆମର ଦରକାର ଯେ ଏଇଟା ତୁରନ୍ତ ଏ ଉପରେ କାର୍ଯ୍ୟ କରାଯାଉ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।